ପୁରୀରେ ଭାଗବତ ସପ୍ତାହର ଶୁଭ ଉଦ୍ଘାଟନ ଉତ୍ସବ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଆଜି ପୁରୀ ଜିଲ୍ଲାର ବିଲକାଙ୍କୁଡ଼ାର ଜାଗୁଳାଇ ମନ୍ଦିର ପାର୍ଶ୍ୱରେ ଓଡ଼ିଆ ଭାଗବତର ରଚୟିତା ଅତିବଡ଼ି ଜଗନ୍ନାଥ ଦାସଙ୍କ ପାଦୁକା ପୀଠରେ ଭାଗବତ ସପ୍ତାହ ଓ କଥାମୃତର କାର୍ଯ୍ୟକ୍ରମକୁ ଓଡ଼ିଆ ଭାଷା ସାହିତ୍ୟ ପ୍ରତିଷ୍ଠାନର ପୂର୍ବତନ ନିର୍ଦ୍ଦେଶକ କୈଳାସ ଚନ୍ଦ୍ର ଟିକାୟତ ରାୟ, ପ୍ରିୟପାତ୍ର ପତ୍ରିକାର ସମ୍ପାଦକ ବିପିନ ବିହାରୀ ଦଳାଇ, ପ୍ରଶାନ୍ତ କୁମାର ତ୍ରିପାଠୀ, ଶ୍ରୀଧର ତ୍ରିପାଠୀ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଭାଗବତ ସପ୍ତାହ ଓ କଥାମୃତ ବିଷୟରେ ମତବ୍ୟକ୍ତ କରିଥିଲେ। ଏହି ଉତ୍ସବ ନଭେମ୍ବର 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ, ଗାଁର ଝିଅମାନେ ବିବାହ କରି ଶାଶୁଘରକୁ ଚାଲିଯାଆନ୍ତି, କେହି ନିଜର ସାଙ୍ଗମାନଙ୍କ ସହିତ ସାକ୍ଷାତ ହୋଇପାରନ୍ତି ନାହିଁ। ହେଲେ ଏହି କାର୍ଯ୍ୟକ୍ରମରେ ଅନ୍ୟ ଗ୍ରାମରେ ବିବାହ କରିଥିବା ଝିଅ ଏବଂ ତାଙ୍କର ପରିବାର ସହିତ ସେହି ଗ୍ରାମର ମୁଖିଆମାନଙ୍କୁ ଡକାଯାଇ ସମ୍ମାନିତ କରାଯିବା ସହିତ ପ୍ରତ୍ୟେକ ଝିଅମାନେ ପ୍ରତିବର୍ଷ ନିଜର ସାଙ୍ଗମାନଙ୍କ ସହିତ ଦେଖା ହେବା ସହିତ ଖୁସିର ମାହୋଲ ବନିଥାଏ।
10-15 ବର୍ଷ ହେଲାଣି ଏଠି ଅନୁଷ୍ଠାନଟାକୁ ଭଲ ଭାବରେ ଗଢ଼ି ପାଦୁକା ପୀଠର ଘର ତିଆରି କରି ଅନୁଷ୍ଠାନଟାକୁ ଚଲାଉଛୁ। ଆସନ୍ତା 5 ତାରିଖ ଦିନ ଏଠି ରୁକ୍ମିଣୀ ବିବାହ କରାଯିବ। ଏଠି ବରକନ୍ୟା ରୂପରେ ଲୋକ ଦାନି ଯୌତୁକ ସବୁ ଦିଆଯିବ, ଭୁରି ଭୋଜନ ହେବ। ସେଦିନ ଗ୍ରାମର ସବୁ ସମସ୍ତ ଝିଅ ଜ୍ୱାଇଁ, ନେତା ମନ୍ତ୍ରୀ ସମସ୍ତଙ୍କୁ ଏଠିକି ଡକରାଯାଇଛି।
ବର୍ତ୍ତମାନ ବି ଏଠି ଆମର ପାଦୁକା ପୂଜା ହେଉଛି, ପାଦୁକା ଅଛି।
ଆଜ୍ଞା।
ଅତିବଡ଼ି ଜଗନ୍ନାଥ ଏଠି ପାଦୁକାର ରହସ୍ୟ ସହିତ ଆପଣମାନେ ଏତେ ଖୁସିର ସହିତ ଏଠି ମାହୋଲ କ'ଣ ପାଇଁ କରୁଛନ୍ତି?
ଅଛି। କରିବାର ଉଦ୍ଦେଶ୍ୟ ହେଉଛି, ଏ କଳିଯୁଗରେ ଶେଷ କଥା ହେଉଛି ଯେ ମଣିଷ ଯେତିକି କରୁଛି, ତାର ମୁକ୍ତି ପାଇଁକା ଯେଉଁଟା ଆବଶ୍ୟକ ସେଇଟା ଭାଗବତରେ ଅଛି। ସେଥିପାଇଁ ଆମେମାନେ କିଛି ବୁଝି ସେ ପୁରାଣ ଭିତରୁ, ଭାଗବତ ଭିତରୁ ଏଇ ରାସ୍ତାର ପଥିକ ହେଇଛୁ।
Thank you. ଆପଣଙ୍କ ପରିଚୟ ଆଗେ ଦିଅନ୍ତୁ।
ମୋ ନାଁ ପ୍ରଭାକର ସାହୁ। ମୁଁ ଏଇ ପୁଣ୍ୟମାଟି ପାଦୁକା ପୀଠରେ ମୋର ଜନ୍ମ, ମଠକାଙ୍କୁଡ଼ାରେ।
ଆପଣଙ୍କୁ ଆଜି ମୁଁ ଗୋଟେ କଥା ପଚାରିବି ଯେ ପାଦୁକା ପୀଠ ବିଷୟରେ ତ ସମସ୍ତେ କହିସାରିଲେଣି। ଆପଣଙ୍କର ଏଠି ସୁନ୍ଦର ସେଠି ଗୋଟେ ବୈଠକଖାନା ଭଳିଆ, 200-300 ଲୋକ ଶୋଇଲା ଭଳିଆ ବଡ଼ ଆରାମ, ବଢ଼ିଆ ସୁନ୍ଦର ଭାବରେ ଘର କରାହେଇଛି। ତା ଦେହରେ ପଟ୍ଟଚିତ୍ର ଭଳିଆ ବଢ଼ିଆ ଚିତ୍ର କରାହେଇଛି ଠାକୁରଙ୍କର। ତ ତାର ଏସବୁ ଉଦ୍ଦେଶ୍ୟ, ଏସବୁ କରିବାର ମୂଳ ମୁଖ୍ୟ ଲକ୍ଷ୍ୟ କ'ଣ?
ଉଦ୍ଦେଶ୍ୟ ଆମେ କରିବାର ମୂଳ କାରଣ ହେଉଛି, ସମାଜ ବର୍ତ୍ତମାନ କଳୁଷିତ ହେଇଗଲାଣି। ତେଣୁ ବାପା ମା, ଭାଇ ଭଉଣୀ ଯଥା ସମ୍ମାନ ଯିଏ ଯେମିତି ପାଇବା କଥା, ତାକୁ ପାଇବା ପାଇଁ ଏଇ ଭାଗବତ ହେଲା ମୂଳ ମନ୍ତ୍ର ଆମର। ତେଣୁ ଭାଗବତରେ ହିଁ ସମସ୍ତ ଶାସ୍ତ୍ରର ଫଳ ସିଏ ଏବଂ ପ୍ରତ୍ୟେକ ଜୀବନର ଯାହା ରହିଛି ଜୀବନଚର୍ଯ୍ୟା ଉଦାହରଣ ସ୍ୱରୂପ ଆରମ୍ଭ କରିଛି, ଶେଷ କରିଛି, ଗୋଟେ ଉଦାହରଣ ବି ଦେଇଛନ୍ତି ଆମର ଅତିବଡ଼ି ଗୋସାଇଁ। ତେଣୁ ୟାକୁ ଯଦି ଆମେ ଥରେ ଥରେ ଆଲୋଚନା କରିବା ଏବଂ ତାକୁ ଉପଭୋଗ କରିବା, ତାହେଲେ ନିଶ୍ଚିତ ଆମର ଭବିଷ୍ୟତ ପରପିଢ଼ି ଏବଂ ବର୍ତ୍ତମାନ ପିଢ଼ି ନିଶ୍ଚିତ ଏଥିରେ ଉତୁରିଯିବେ ଏବଂ ସୁଧାର ହେଇଯିବେ।
ଆପଣଙ୍କର ଏ ଗାଁରେ ଏଇ ବର୍ଷ ପ୍ରତିବର୍ଷ ଭଳି କାର୍ତ୍ତିକ ମାସରେ ଯେଉଁ ଝିଅମାନେ ଡକା ହୁଅନ୍ତି, ତାଙ୍କ ଜୋଇଁ କି ତାଙ୍କ ପରିବାର ଲୋକଙ୍କୁ ସମ୍ମାନିତ କରାଯାଏ, ଏହା ବିଷୟରେ ଆପଣ କ'ଣ କହିବେ?
ଏହାର କାରଣ କ'ଣ? ଏଠି ଯେଉଁ ପୁଅମାନେ ଜନ୍ମ ହେଇଛନ୍ତି, ସେମାନେ ସମସ୍ତେ ସମସ୍ତଙ୍କୁ ଦେଖୁଛନ୍ତି, ପାଖ ପଡ଼ୋଶୀ ଲୋକଙ୍କୁ ଦେଖୁଛନ୍ତି। କିନ୍ତୁ ଝିଅମାନେ ଯେତେବେଳେ ଜନ୍ମ ହେଇଛନ୍ତି, ତାଙ୍କର ପ୍ରାପ୍ତ ବୟସ ହେଇଯାଏ, ବିବାହଘର ହେଇକି ସିଧା ଶାଶୁଘରକୁ ଯିବା ପରେ ସେ ଆଉ କେବେ ହେଲେ ତାଙ୍କ ସାଙ୍ଗସାଥିକି ଦେଖିପାରନ୍ତିନି ଏବଂ ଗାଁର ପରମ୍ପରା ବା କ'ଣ ହେଉଛି ପୂଜା ପାର୍ବଣ ସେମାନେ ଜାଣିପାରନ୍ତି ନାହିଁ। ତେଣୁ ଆମର ଯେଉଁମାନେ ଥିଲେ, ସେମାନେ ପ୍ରୌଢ଼ ବା ବୟସ ସମ୍ପନ୍ନ, ସେ ଥରେ କହିଲେ, "ଆରେ ପିଲେ, ଏମିତି କରନି, ଯଦି କରୁଛ ସବୁ ଝିଅମାନଙ୍କୁ ଡାକ ଏବଂ ସମସ୍ତେ ଆସନ୍ତୁ, ତାଙ୍କ ସାଙ୍ଗସାଥିଙ୍କୁ ଟିକେ ଦେଖନ୍ତୁ, ଗାଁ ମାଟି ଟିକେ ଦେଖନ୍ତୁ। ସେତେବେଳେ ଯେଉଁ ମାଟିର ଚଲା, ତାଳ ବଣ, ବଙ୍କା ରାସ୍ତା, ସେ ଯେଉଁ ଥିଲା ସବୁ ଖାଲ ପାଣି ଗାଧୁଆ ବା ଯେଉଁ ପ୍ରକାର ଥିଲା, ଆଜିର ପରିବେଶ ସହିତ ଟିକେ ସାମିଲ ହୁଅନ୍ତୁ ଏବଂ ସମସ୍ତଙ୍କର ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା ଆସୁ।" 108 ଖଣ୍ଡି, 109 ଖଣ୍ଡି ଗାଁ ଏ ବର୍ଷ ହେଲା। 106ଟା ଝିଅ ଗଲା ବର୍ଷ ସୁଦ୍ଧା ଆମର ଥିଲେ, ଏ ବର୍ଷ ତିନୋଟି ଝିଅ ବିବାହୀ, 109 ହେଲା। 109ଟା ଗାଁର ଝିଅ ଜ୍ୱାଇଁକି ଆମେ ଡାକୁଛୁ ଏବଂ ତତ୍ସହିତ ସେ ଗାଁର ପରିଚାଳନା କମିଟି ସଭାପତି ବଗେର ଧର୍ମପ୍ରେମୀଙ୍କୁ ଆମେ ଡାକୁଛୁ। ଆସନ୍ତୁ, ଭାଗବତ ବାବଦରେ କିଛି ଶୁଣନ୍ତୁ, ରୁହନ୍ତୁ ଏବଂ ଏଠି ଖାଇବା ପିଇବା ଯାହା ସମସ୍ତ ବ୍ୟବସ୍ଥା କରାହେଇଛି। କେହି କିଛି ଆଣିବା ଦରକାର ନାହିଁ। ଯଦି ସ୍ୱେଚ୍ଛାକୃତ ଭାବେ କିଏ କ'ଣ ସଖ୍ୟ ଅନୁସାରେ ଦାନ କରୁଛି, ଅନୁଷ୍ଠାନକୁ ଦେଉ, କିନ୍ତୁ ଦେବା କାହାକୁ ବାଧ୍ୟତା ନୁହେଁ କି ଏଇଟା ଡୋନେସନ୍ ବା ଚାନ୍ଦା କାହାକୁ କରାଯାଏନି।
ଜଗନ୍ନାଥ ଦାସ ଆମର ଏଇ ଆମର ଯେତେ ବି ମାନେ ଲୋକ ଜାଣିନଥିଲେ କିଛି, ସେ ହିଁ ସମସ୍ତଙ୍କୁ ଦୀକ୍ଷା ଦେଇଛନ୍ତି ଧାର୍ମିକ ଇଏ ଭାଗବତ ଇଏ ବିଷୟରେ। ତାଙ୍କର ଆଜି ଏ କ୍ଷେତ୍ରଟା ଏତେ ଅବହେଳିତ ହେଇ ଅଛି। ଯଦି ଓଡ଼ିଶା ପର୍ଯ୍ୟଟନ ସ୍ଥଳୀ ହିସାବରେ ଯଦି ମାନ୍ୟତା ପାଇବାନ୍ତା, ତାହେଲେ କ'ଣ ପାଇଁ?
ବର୍ତ୍ତମାନ ଆମେ ବୈଷୟିକ ଚିନ୍ତା ବାହ୍ୟ ବିକାଶରେ ଏତେ ମାତିଛୁ ଯେ କେବଳ ଏଇ କ୍ଷେତ୍ର ନୁହେଁ, ମୁଁ ତ ବେଳେବେଳେ କହେ, ଶ୍ରୀକ୍ଷେତ୍ରର ବାହାରକୁ ତୁମେ ସଜେଇ ଚାଲିଛ ତ ପର୍ଯ୍ୟଟନ କ୍ଷେତ୍ର କରୁଛ, ତାକୁ ଆଧ୍ୟାତ୍ମିକ କ୍ଷେତ୍ର କରିପାରିବ କି? ଜଗନ୍ନାଥଙ୍କର ଦେଉଳରେ ଫଟାରେ ପାଣି ଗଳୁଛି। ଗୋଟେ ବିଚିତ୍ର, ମୁଁ ରାଜନୀତି କରିବାକୁ କହୁନାହିଁ, ମୋ ବ୍ୟକ୍ତିଗତ ଅନୁଭବ ପଚାରିଲ ବୋଲି କହୁଛି। ଚାବି ହଜିଛି, ଏହା ଏକ ଭୁଲ ବାକ୍ୟ, ଯେଉଁଟାକୁ ଆମେ 10 ବର୍ଷ ହେଲା ସମ୍ପତ୍ତି କରିକି ରହିଛୁ। କିନ୍ତୁ ଚାବି ହଜିଛି, ନୂଆ ଚାବି କରୁନ, ପୁରୁଣା ଚାବି କାଟି ଦେଇକି ବାହାର କରୁନ। ଚାବି ହଜିଛି ମାନେ କ'ଣ? ଅର୍ଥାତ୍ ଉଦ୍ଦେଶ୍ୟ ମୂଳକ ଭାବରେ ଆଧ୍ୟାତ୍ମିକତାକୁ ଆମେ ଗୌଣ କରିଦେଇଛୁ, ବୈଷୟିକତାକୁ, ବାହ୍ୟ ଚାକଚକ୍ୟକୁ ବଢ଼େଇଛୁ। ଆପଣା ଛାଏଁ ଯେମିତି ମହାପୁରୁଷ ଲେଖିଥିଲେ, ଜାତି ଏକ ହେଲା, ଦରକାର ବେଳେ ଆସିଲା। ଯେତେବେଳେ ସେତେବେଳେ ଓଡ଼ିଶା ଯେତେବେଳେ ନୂତନ ଭାବରେ ଗଢ଼ା ହେଲା, ସେତେବେଳେ ପ୍ରଶ୍ନ କରାହେଇଥିଲା, ଓଡ଼ିଶାର ସୀମା କେଉଁଠି ହେବ? ଉତ୍ତର ଦେଇଥିଲେ ମଧୁବାବୁ, ଯେଉଁ ଯେଉଁ ଜାଗାରେ ଭାଗବତ ଅଛି ସେ ଓଡ଼ିଶା। ଠିକ୍ ଦିନ ଆସିବ, ଯେଉଁ ଯେଉଁ ଜାଗାରେ ମଠ କାଙ୍କୁଡ଼ା ଭଳି ସଭା ହେଉଛି ଆଉ ପୁଅ ଝିଅ ନାତି ନାତୁଣୀଙ୍କୁ ଡାକିକି ଆଣିକି ଏକାଠି କରାହେଉଛି, ସିଏ ହେବ ଓଡ଼ିଶାର ପରିଚୟ। ଆସିବ ସମୟ, ଆଧ୍ୟାତ୍ମିକତାକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆମେ ସାଧନା କରିବା, ଈଶ୍ୱର ତାହା ପୂରଣ କରିବେ। ଆମେ କିଏ? ସେଥିଲାଗି ତ ଭଗବତ ଗୀତାରେ ପ୍ରଭୁ କହିଛନ୍ତି, କର୍ମ କର, ଫଳଦାତା ମୁଁ। ତେଣୁ ମଠ କାଙ୍କୁଡ଼ାକୁ ମୁଁ ସେଇଥିଲାଗି ଭଲ ପାଏ, ଏ ମାଟିକେ ଆସେ, ଏମାନଙ୍କୁ ପ୍ରଣାମ କରିବାକୁ ଇଚ୍ଛା ହୁଏ, କାରଣ ଏମାନେ ସାଧନା କରୁଛନ୍ତି, ଫଳ ଆସିବ ଏ ବିଶ୍ୱାସ ମୋର ଅଛି। ବିଳମ୍ବ ହେଇପାରେ, କିନ୍ତୁ ଆସିବା ନିଶ୍ଚିତ।
ପୁରୀ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।